ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫଳ ଖାଇଲେ ପେଟ ଥଣ୍ଡା ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ତରଭୁଜ, ଅପସନ୍ ସି କଦଳୀ, ଅପସନ୍ ଡି ଆମ୍ବ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଟାଇମ୍ଟା ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ତରଭୁଜ। ତରଭୁଜ ଖାଇବା ଦ୍ୱାରା ଆମର ପେଟ ଥଣ୍ଡା ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ମାଟି ଉପରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ହଇଜା, ଅପସନ୍ ସି ରକ୍ତ ସଞ୍ଚାଳନ, ଅପସନ୍ ଡି ଡାଇବେଟିସ୍। ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ରକ୍ତ ସଞ୍ଚାଳନ। ମାଟି ଉପରେ ଶୋଇବା ଦ୍ୱାରା ଆମର ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ମୁଣ୍ଡରୁ ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ? ଅପସନ୍ ଏ କଲରା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ସୋରିଷ ଶାଗ। ସାଙ୍ଗମାନେ, ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆମର ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷକୁ ଗରମ କଲେ ମଧ୍ୟ ତରଳେ ନାହିଁ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମହମ, ଅପସନ୍ ସି ବରଫ, ଅପସନ୍ ଡି ପ୍ଲାଷ୍ଟିକ୍। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅଣ୍ଡା। ଅଣ୍ଡାକୁ ଗରମ କଲେ ମଧ୍ୟ ତରଳି ନଥାଏ। ନେକ୍ସଟ ପ୍ରଶ୍ନ। କେଉଁ ଦେଶରେ ପୁରୁଷ ସଂଖ୍ୟା ଖୁବ୍ କମ୍? Option A Odisha, option B Iceland, option C ଚୀନ, ଅପସନ୍ ଡି ଆମେରିକା। ଏହାର ଉତ୍ତର ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ ପୁରୁଷ ସଂଖ୍ୟା ବହୁତ କମ୍ ଅଟେ। ନେକ୍ସଟ ପ୍ରଶ୍ନ। ଭାରତର ସବୁଠାରୁ କେଉଁ ଧାତୁ ଅଧିକା ମୂଲ୍ୟବାନ? ଅପସନ୍ ଏ ସୁନା, ଅପସନ୍ ବି ରୂପା, ଅପସନ୍ ସି ଲୁହା, ଅପସନ୍ ଡି ସୋଡ଼ିୟମ ଧାତୁ। ଆମର ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସୁନା ଆଉ ଅପସନ୍ ଡି ସୋଡ଼ିୟମ ଧାତୁ। ଏଇ ଦୁଇଟା ଯାକ ଧାତୁ ସବୁଠାରୁ ଅଧିକ ମୂଲ୍ୟବାନ ଅଟେ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ ଦେଶରେ ମେଡ଼ିକାଲ ଟ୍ରେନ୍ ଅଛି? Option A Bharat, option B Sri Lanka, option C Japan, option D ଚୀନ। ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭାରତ। ଭାରତରେ ସ୍ୱତନ୍ତ୍ର ମେଡ଼ିକାଲ ଟ୍ରେନ୍ ଅଛି। ଏବେ ଯିବା ନେକ୍ସଟ ପ୍ରଶ୍ନ। ବିଶ୍ୱର ସବୁଠାରୁ ସୁନ୍ଦର ପକ୍ଷୀ ନାମ କ'ଣ? ଅପସନ୍ ଏ ରାଜହଂସ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଟିଟୋନି, ଅପସନ୍ ଡି ମୟୂର। ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜହଂସ, ଯିଏକି ସବୁଠାରୁ ସୁନ୍ଦର ପକ୍ଷୀ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ ପକ୍ଷୀ ମଣିଷ ପରି ଚାଲିଥାଏ? ଅପସନ୍ ଏ କାଉ, ଅପସନ୍ ବି ପେଙ୍ଗୁଇନ୍, ଅପସନ୍ ସି ଶାଗୁଣା, ଅପସନ୍ ଡି ଓଟ ପକ୍ଷୀ। ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ପେଙ୍ଗୁଇନ୍। ପେଙ୍ଗୁଇନ୍ ଯିଏକି ମଣିଷ ପରି ଚାଲିଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ ଫୁଲ ଗଛ ବିନା ସୂର୍ଯ୍ୟ କିରଣରେ ବଞ୍ଚିଥାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ବେଗୁନିଆ, ଅପସନ୍ ସି ଗୋଲାପ, ଅପସନ୍ ସି ଟଗର। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବେଗୁନିଆ, ଯିଏକି ବିନା ସୂର୍ଯ୍ୟ କିରଣରେ ମଧ୍ୟ ବଞ୍ଚିଥାଏ। ନେକ୍ସଟ ପ୍ରଶ୍ନ। କେଉଁ ଜୀବ ବିନା ମୁଣ୍ଡରେ 7 ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ ଅସରପା, ଅପସନ୍ ବି ମୂଷା, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଗୋଧି। ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଅସରପା, ଯିଏକି ବିନା ମୁଣ୍ଡରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ନେକ୍ସଟ ପ୍ରଶ୍ନ। ଗେଣ୍ଡା ମାଂସ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ବାତ, option B blood pressure, option C ହଇଜା, ଅପସନ୍ ଡି ସୁଗର। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ହଇଜା ବା ଝାଡ଼ା। ଆମର ଗେଣ୍ଡା ମାଂସ ଖାଇବା ଦ୍ୱାରା ରୋଗ ଦୂର ହୋଇଥାଏ।
ନେକ୍ସଟ ପ୍ରଶ୍ନ, ଆଚାର ଅଧିକା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A acidity, option B ଯକ୍ଷ୍ମା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଅର୍ଶ। ସାଙ୍ଗମାନେ, ଟାଇମ୍ ଟିକେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଏସିଡ଼ିଟି। ଅଧିକ ଆଚାର ଖାଇବା ଦ୍ୱାରା ଆମର ଏସିଡ଼ିଟି ପ୍ରୋବ୍ଲେମ୍ ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ସବୁଠାରୁ ଶକ୍ତିଶାଳୀ କ୍ଷୀର କେଉଁ ଜୀବର ହୋଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଗାଈ, ଅପସନ୍ ସି ମେଣ୍ଢା, ଅପସନ୍ ଡି ଘୁଷୁରୀ। ସାଙ୍ଗମାନେ, ଟାଇମ୍ ଟିକେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଓଟ, ଯିଏକି ସବୁଠାରୁ ଶକ୍ତିଶାଳୀ ଜୀବର କ୍ଷୀର ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ଖାଲି ପେଟରେ ଲିମ୍ବ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B ହଇଜା, ଅପସନ୍ ସି ଅର୍ଶ, ଅପସନ୍ ଡି କ୍ୟାନ୍ସର। ସାଙ୍ଗମାନେ, ଟାଇମ୍ଟି ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସୁଗାର। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଦେଖା ହେବ।